ପାର୍ବଣରେ ବର୍ଷା ଭୟ। ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବା ସମ୍ଭାବନା, ଭାରତୀୟ ପାଣିପାଗ ବିଭାଗର ଆକଳନ। ସେପଟେ ଆସନ୍ତାକାଲିଠୁ 3 ଦିନ ଶୁଖିଲା ପାଗ ନେଇ ପୂର୍ବାନୁମାନ। ଆସନ୍ତାକାଲିଠୁ ଗଡ଼ିବନି ଘରୋଇ ବସ୍। ଧର୍ମଘଟ ନିଷ୍ପତ୍ତି ପରେ ବସ୍ ମାଲିକ ସଂଘର ବୈଠକ। ପାର୍ବଣ ବେଳେ ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ସହ ଆଲୋଚନା ହୋଇ ନିଆଯିବ କି ପ୍ରତ୍ୟାହାର ନିଷ୍ପତ୍ତି। କେନ୍ଦୁଝର ଫୁଲଝରି ପେଟ୍ରୋଲ ପମ୍ପରେ ବଡ଼ ଧରଣର ଡକାୟତି। ନଗଦ 5 ଲକ୍ଷ ଟଙ୍କା ସହ ଭାଙ୍ଗିଲେ ସିସିଟିଭି। ବ୍ଲାଙ୍କ ଫାୟାରିଂ କରି ଆତଙ୍କ ଖେଳାଇଲେ ଲୁଟେରା। ଘଟଣାସ୍ଥଳରେ ପୋଲିସ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍। ପୁଣି ନୟାଗଡ଼ ଭାପୁର ବ୍ଲକ ରାଜନୀତି ସରଗରମ। କଇଁଫୁଲିଆ ସମିତି ସଭ୍ୟ ବେଣୁଧର ପ୍ରଧାନ ପତ୍ନୀ, ଭାଇ, ଭାଉଜଙ୍କ ବିରୋଧରେ ମିଥ୍ୟା ନିର୍ବାଚନୀ ସତ୍ୟପାଠ ଅଭିଯୋଗ। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କଲେ ପ୍ରତିପକ୍ଷ ନେତା। ଯୁଦ୍ଧ ଭିତରେ ଆଜି ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଦିନ 11:30ରେ ପହଞ୍ଚିବା ପରେ ନେତାନ୍ୟାହୁଙ୍କ ସହ କରିବେ ଆଲୋଚନା। ସେପଟେ ବାଇଡେନଙ୍କ ଗସ୍ତ ପରେ ଜୋରଦାର ଆକ୍ରମଣ କରୁଛି ଇସ୍ରାଏଲ। ବିଶ୍ୱକପ୍ରେ ଆଜି ବଡ଼ ବ୍ୟାଟେଲ। ବାଂଲାଦେଶକୁ ଭେଟିବ ଭାରତ। ପ୍ରଥମ ତିନିଟି ଯାକ ମ୍ୟାଚ୍ ଜିତି ରୋହିତ ବାହିନୀର ମନୋବଳ ଦୃଢ଼। ସେପଟେ ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ ଲକ୍ଷ୍ୟରେ ବାଂଲାଦେଶ। ଏବଂ ମାଙ୍କ ନବଦିନାତ୍ମକ ପୂଜା ପାଇଁ ଉତ୍ସବ ମୁଖର ଶକ୍ତିପୀଠ। ଆଜି ପୀଠରେ ଷଷ୍ଠୀ ପୂଜା। ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ଗାୟତ୍ରୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ସେପଟେ ଯାଜପୁରର ମା ବିରଜାଙ୍କ ପୀଠରେ ବି ଭକ୍ତଙ୍କ ସମାଗମ।